ଲୋ ତମ ଗୋଡ ତଳେ ମୁଇଁ ପଡୁଛି ଲୋ ବାପା।
ଗୋଡତଳେ ପଡିଯାଉଥିବା ମା କହୁଛି ହୃଦୟବିଦାରକ କଥା। ଭିତରେ ରହୁଥିବା ଅନ୍ତେବାସୀଙ୍କ ମୁହଁରେ ଛାତିଥରା କାହାଣୀ। ପାଇପ୍ ସାହାଯ୍ୟରେ କେମିତି ହେଉଥିଲା ଭୟଙ୍କର ମାଡ଼, ଟିକେ ଭୁଲ କଲେ କେମିତି ମିଳୁଥିଲା ନିର୍ଯାତନା।
ପଳେଇଛନ୍ତି ମ୍ୟାନେଜର ଭଳିଆ, ସିଆଡ଼େ ବି ମାରିଦେଲା। ଗୋଡ଼ ଫୋଡ଼ ଫୁଲି ଯାଇଛି ମୋର। ଅଣ୍ଟାଟା ସୁଦ୍ଧା ପେନ୍ ଧରୁଛି। ପାଠ ଫାଠ ପଢ଼ିବା ପାଇଁ ଟିକେ ଭୁଲ କଲେ ହେଲେ ପିଟିବେ ବସିକି।
ମୋ ପୁଅକୁ କଣ କରୁଥିବେ ଲୋ? ମୁଁ ଛାଡ଼ିଥିନି ଭଲ ହବାକୁ ଲୋ।
ମାଉସୀ, କଣ ହେଇଛି?
ମୁଁ ଛାଡ଼ି ମୋ ପୁଅ ମଦ ଖାଇଥିଲା ବୋଲି ଆଣି ଛାଡ଼ିଥିନି ବାପା।
କେବେ ଛାଡ଼ିଥିଲ?
ଏବେ 2 ମାସ ହବ ଏଇ ପୁନେଇକି।
ଦେଖିଲେ ତ କେମିତି ଗୋଡ଼ ତଳେ ପଡ଼ି ମୁଣ୍ଡିଆ ମାରୁଛନ୍ତି ମା ଜଣକ। ମୋର ଆଉ ଗୋଟିଏ ପୁଅ ଭିତରେ ଅଛି, ଦୟାକରି ତାକୁ ବାହାର କରିଦିଅ, ନହେଲେ ତାକୁ ବି ମାରିଦେବେ। କାରଣ ନିଶା ଛାଡ଼ିବାକୁ ନିଶା ନିବାରଣ କେନ୍ଦ୍ରକୁ ଯାଇଥିଲା ପୁଅ, ହେଲେ ଫେରିଛି ଶବ ହୋଇ। ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ଅତି ନିର୍ମମ ଭାବେ ପିଟିପିଟି ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଆଉ ଏ ଅଭିଯୋଗକୁ ଖୋରାକ ଯୋଗାଇଛି ଦେହରେ ରହିଥିବା କ୍ଷତ ଚିହ୍ନ, ଯାହାର ଦୃଶ୍ୟ ଆପଣଙ୍କୁ ଦେଖାଇବା ସମ୍ଭବ ନୁହେଁ। ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ ଥିବା ଏକ ନିଶା ନିବାରଣ କେନ୍ଦ୍ରରେ। ଆଉ ମୃତ ଯୁବକ ଜଣକ ହେଉଛନ୍ତି କେଦାରନାଥ ପରିଡ଼ା।
ଆମେ ଆଜ୍ଞା ତାଙ୍କୁ ନିଶା ନିବାରଣ କେନ୍ଦ୍ରରେ ଆଣିକି ଛାଡ଼ିଥିଲୁ। ଯେହେତୁ ସେ ନିଶା କରୁଥିଲେ, ଆମ ପିଲା କେମିତି ଭଲ ରହିବ, ଭଲ ହେଇକି ଫେରିବ ବୋଲି ଆମେ ଛାଡ଼ିଥିଲୁ। ଆମେ 4 ତାରିଖରେ ତାଙ୍କୁ ଛାଡ଼ିଥିଲୁ। ଆମେ ଏଇ ଆର ବୁଧବାର ଦିନ ଆମେ ଆସିଥିଲୁ ଯେ ପିଲାଙ୍କୁ ଦେଖିବୁ କେମିତି ଅଛି, କ'ଣ କରୁଛି। ଦେଖିକି ତାର ଯେଉଁ ଡ୍ରେସ୍ କହିଥିଲେ ଦେବା ପାଇଁ ବା ତା ଶୀତ ବସ୍ତ୍ର କହିଥିଲେ ଦେବା ପାଇଁ, ତାକୁ ଦେଇଥିଲୁ। ପଇସା ଆସିକି ଦେଇଯାଇଥିଲୁ। ତାପରେ ସେ ଆମକୁ ପିଲାକୁ ଯାହା CCTV କ୍ୟାମେରାରେ ଆମକୁ ଦେଖେଇଥିଲେ, କହିଲେ ଆମର ସେମିତି ସିଷ୍ଟମ୍ ନାହିଁ, ଆପଣ ଯାଇ ଡାଇରେକ୍ଟ ଦେଖା କରିବା ପାଇଁ। ସେଠୁ ଆମକୁ CCTVରେ ଦେଖେଇଥିଲେ, ପିଲା ଥରୁଥିଲା, ଶୋଇଛି। ଆମେ କହିଲୁ ଏମିତି ଅଛି, ସେ କହିଲେ ମେଡ଼ିସିନ ଖାଉଛି, ସେ ଏମିତି ହେବ। ସନ୍ଦେହ ସାର୍ ଏଇଠି ଯେ ଆମେ ଏଠି ଯେତେବେଳେ ଆସିକି ପହଞ୍ଚିଲୁ, ତାର ପ୍ୟାଣ୍ଟ ସାର୍ଟ ଖୋଲିଲୁ ଯେ ଯେଉଁ ଭଳିଆ ଟାଇପ୍ର ମାଡ଼ ହେଇଛି, ତା ପିଚା, ତା ଗୋଡ଼ ତା ଭାଙ୍ଗି ଦେଇଛନ୍ତି, ଗୋଡ଼ ଇଏକୁ ପିଚା ଯେଉଁ ଭଳିଆ ମାଡ଼ ହେଇଛି, ପଛ ମୁଣ୍ଡକୁ ବି ମାଡ଼ ହେଇଛି। ମାଡ଼ ଦ୍ୱାରା ଆଜ୍ଞା ଆମ ପିଲା ଆଜି ନଷ୍ଟ ହେଇଯାଇଛି। ସନ୍ଦେହ ଆଜ୍ଞା ତାଙ୍କରି ତ ସେ ଷ୍ଟାଫ୍ ସମସ୍ତେ ବାଡ଼େଇଛନ୍ତି ଆଜ୍ଞା ଆମ ପିଲାଙ୍କୁ। ଆମେ ଛାଡ଼ିଥିଲୁ ଆମ ପିଲା ଭଲ ହେଇକି ଆସିବା ପାଇଁ, ଆମ ପିଲା ଆଜି ନାହିଁ ଆମ ପାଖରେ।
ଆମକୁ ଯେତେବେଳେ ଦେଖି କହିଲେ ଆମକୁ ଭଲ ଅଛି, ଆଉ କିଛି ତମେ ଇଏ ନେବା ଦରକାର ନାହିଁ। ଯେତେବେଳେ ଫୋନ୍ କଲୁ କହିଲେ ଭଲ ଅଛି। ଆମେ ଏଇ 8 ଦିନ ହେବ ଆସିକି ତାକୁ ପଇସା ପତ୍ର ଦେଇକି ଯାଇଥିଲୁ। ଆମକୁ ଦେଖିଲେ, କହିଲେ ଏଇ ଖାଇ ପିଇକି ଶୋଇଲେଣି। ଆମେ ଦେଖିନୁ, ଖାଇ ପିଇକି ଶୋଇଲେ। ତାପରେ ଯାଇକି CC camera ଦେଖିଲେ, ଆଉ ଆମକୁ ସେଠି ଛାଡ଼ିଲେନି। ସେମାନେ ବାଡ଼େଇଛନ୍ତି ଯେଉଁମାନେ ଆଣିଛନ୍ତି ନିଶା କେନ୍ଦ୍ରକୁ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ କେମିତି ନ୍ୟାୟ ଚାହୁଁଛୁ।
ଖବର ମୁତାବକ ଯାଜପୁର ଜିଲ୍ଲା ହରିପୁର ଗାଁର କେଦାରନାଥ ପରିଡ଼ାଙ୍କୁ ପରିବାର ଲୋକେ ଗତ 4 ତାରିଖରେ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିଛିଦିନ ତଳେ କେଦାରନାଥଙ୍କୁ ପରିବାର ଲୋକେ ଭେଟିବାକୁ ଆସିଥିଲେ। ସିସିଟିଭି ଜରିଆରେ କେଦାରନାଥ ସୁସ୍ଥ ଥିବା ଦେଖାଇଥିଲେ ନିଶା ନିବାରଣ କେନ୍ଦ୍ରର କର୍ମଚାରୀ। ଗତକାଲି ସେ ଅସୁସ୍ଥ ହୋଇପଡ଼ିଥିବାରୁ ପରିବାର ଲୋକଙ୍କୁ ଜଣାଇଥିଲେ ନିଶା ନିବାରଣ କେନ୍ଦ୍ରର କର୍ମଚାରୀ। ପରେ ପରିବାର ଲୋକଙ୍କୁ କେଦାରନାଥଙ୍କର ଭଦ୍ରକ ମେଡିକାଲରେ ମୃତ୍ୟୁ ହୋଇଥିବା କୁହାଯାଇଥିଲା। ଆଉ ପରିବାର ଲୋକେ ଏ ଖବର ଶୁଣି ତୁରନ୍ତ ଭଦ୍ରକ ମେଡିକାଲରେ ପହଞ୍ଚିଥିଲେ। କିନ୍ତୁ ସେତେବେଳେ କେଦାରନାଥଙ୍କ ଦେହରେ ସେ ଅନେକ ଭୟଙ୍କର କ୍ଷତ ଚିହ୍ନ ଦେଖିଥିଲେ। ଆଉ କେଦାରନାଥଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ଧାମନଗର ଥାନାରେ ଲିଖିତ ଅଭିଯୋଗ ବି କରିଛନ୍ତି। ପୁଲିସ ଘଟଣାର ତଦନ୍ତ କରୁଛି।
ଏଇ ଯେଉଁ ବାସ୍ତବ ଫାଉଣ୍ଡେସନ, ଏଠି ଗୋଟେ ଡିଆଡିକ୍ସନ୍ ସେଣ୍ଟର ଅଛି ଚିଙ୍ଗୁଡ଼ିପୁରରେ। ଗତକାଲି ସନ୍ଧ୍ୟାବେଳେ ଖବର ମିଳିଲା ଯେ ଗୋଟେ ଇଞ୍ଜର୍ଡ ଅଛି ସେଥିରେ ଏବଂ ତାକୁ ସିରିୟସ୍ ଅବସ୍ଥାରେ ଅଛି। ଏ ଖବର ପାଇଲା ପରେ ପୁଲିସ ଘଟଣାସ୍ଥଳରେ ଆସି ପହଞ୍ଚିଥିଲା। ପହଞ୍ଚିବା ପରେ ଯିଏ ଅନର ଅଛନ୍ତି ତାଙ୍କୁ କୁହାଗଲା ସେ ତାକୁ ନେବା ପାଇଁ ହସ୍ପିଟାଲକୁ, ଏବଂ ସ୍ଥାନୀୟ ଲୋକ ଏବଂ ପୁଲିସ ମିଶିକି ତାକୁ ହସ୍ପିଟାଲ ନେଲେ। ସେଠି ରିସିଭ୍ ଡେଡ୍ ହେଇଯାଇଛି। ଏବଂ ସେ ସଂକ୍ରାନ୍ତରେ ତାଙ୍କର ଘର ଲୋକ ଯିଏ ଅଛନ୍ତି ଯାଜପୁର ଏରିଆର କେଦାରନାଥ ପରିଡ଼ା ବୋଲି ଯିଏ ଡିସିଜ୍ ଅଛନ୍ତି, ତାଙ୍କ ଘର ଲୋକ ଗୋଟେ ଅଭିଯୋଗ ଆଣିଛନ୍ତି ତାକୁ ନିର୍ଯାତନା ଦେବାରୁ ସେ ତାର ମୃତ୍ୟୁ ହେଇଛି ବୋଲି। ଏବଂ ସେ ସଂକ୍ରାନ୍ତରେ ବର୍ତ୍ତମାନ ଆମର ତଦନ୍ତ ଚାଲୁଛି, ପ୍ରିଲିମିନାରୀ ଷ୍ଟେଜରେ ଅଛି। ବର୍ତ୍ତମାନ ମାଜିଷ୍ଟ୍ରେଟ୍ ଆସୁଛନ୍ତି, ତହସିଲଦାର ଆସିବେ, ତାଙ୍କ ସାମ୍ନାରେ ଖୋଲା ହେଲା ପରେ ସେଇ ଅନୁଯାୟୀ ତଦନ୍ତ ହେବ ଏବଂ ସାଇଣ୍ଟିଫିକ୍ ଟିମ୍ ବି ଆସିଗଲେଣି, ଯେମିତି ଇନଭେଷ୍ଟିଗେସନ୍ ହେବା କଥା ସେ ଅନୁଯାୟୀ କରାଯିବ। ବର୍ତ୍ତମାନ ଯିଏ ଅଛନ୍ତି, ଯିଏ ବାସ୍ତବ ଫାଉଣ୍ଡେସନରେ ଯିଏ ଅନର ଅଛନ୍ତି, ସେ ତାଙ୍କୁ ଆମେ ପଚରା ଉଚରା ପାଇଁ ଆମେ ଥାନାକୁ ନେଇଛୁ।
ତେବେ ଏହି ଘଟଣାକୁ ନେଇ ନିଶା ନିବାରଣ କେନ୍ଦ୍ରର କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।